ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଉ ଚିକି ଆଜି ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ। ଆଜି ଚିକିଙ୍କୁ ଆଜି ଯେତେବେଳେ ପୋଲିସ ଗାଡ଼ି ଆଜି ଗିରଫ କରିକି ନେଇଯିବ, ରାମ ଏକଥା ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ଆପଣମାନେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆପଣମାନେ ଦେଖିବେ। ଚିକି ଯେତେବେଳେ ରାମକୁ ଆଜି ତାଙ୍କୁ ଅଗସ୍ତି ପରିବାରକୁ ଯେତେବେଳେ ନେଇକି ଆସିକି ପହଞ୍ଚିବ, ଆଜି ଜେଜେମା ଆଉ ରୁହି ମିଶିକି ଥାନାରେ ଗୋଟେ ଏତଲା ଦେଇଦେଇଥିବେ ଚିକିଙ୍କ ନାଁରେ, କାହିଁକିନା ରାମକୁ କିଡ଼ନାପ୍ କରିଥିବାର କେସ୍ ଆଜି ଚିକିଙ୍କୁ ଆଜି ପୋଲିସ ଗିରଫ କରିକି ନେଇକି ଯାଉଥିବେ। କିନ୍ତୁ ଚିକି ଆଜି କହିବ, ରୁହ, ମୁଁ ଆଜି ଗୋଟେ ସବୁ ସତ କଥା କହିଦେବି। କହିବ, ଜେଜେମା, ଇଏ ପ୍ରକୃତ ଶ୍ରିୟା ନୁହଁ, ଇଏ ଆମ ସମସ୍ତଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛି। କିନ୍ତୁ ଜେଜେମା ଚିକିଙ୍କ କଥାକୁ ଆଦୌ ବି ବିଶ୍ୱାସ କରିବେ ନାହିଁ। କହିବେ, ତୁ ପାଟି ଚୁପ୍ କର, ମୁଁ ତୋର ଗୋଟିଏ ବି କଥା ବି ମୁଁ ତୋତେ ବରଦାସ୍ତ କରିବି ନାହିଁ। ଏହା କହି ତାପରେ କହିବେ ପୋଲିସ, ତାଙ୍କୁ ତମେ ଗିରଫ କରିକି ନେଇଯାଅ। ତାପରେ ପୋଲିସ ଚିକିକୁ ଗିରଫ କରିକି ନେଇକି ଯାଉଥିବେ, କିନ୍ତୁ ରାମ ଚିକିଙ୍କୁ ଆଦୌ ବି ଛାଡ଼ିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଜେଜେମା ଯେତେବେଳେ ଜାଣିବେ ସବୁ ସତ କଥା, ଜେଜେମା କ'ଣ ନିଜକୁ ନିଜେ କ୍ଷମା କରିପାରିବେ ନା ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।